ନମସ୍କାରମ, ଜୁହାର, ଜୟ ଜଗନ୍ନାଥ। ମୁଁ ଅମୂଲ୍ୟ କିଷାନ ସାଥିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ମୁଁ ଅଛି ଆମର ତେଲିଘନା ନ୍ୟାଚୁରାଲ ଫାର୍ମରେ। ଆଉ ଆମେ ଏଠି ପ୍ରାକୃତିକ ମାଧ୍ୟମରେ ସୋରିଷ ଚାଷ କରୁଥିଲୁ। ତ ସମସ୍ତେ କହୁଥିଲେ କି ବିନା ସାରରେ କେମିତି କରିବ। ଇଭେନ୍ ଏଠି କିଛିଟା ଚାଷୀ ଅଛନ୍ତି ଯେଉଁମାନେ କି ରାସାୟନିକ ଆକାରରେ ସୋରିଷ ଚାଷ କରୁଥିଲେ, ଆଉ ସେମାନେ ଆମ ଉପରେ ହସୁଥିଲେ କି ଆରେ ତୁମେ ଏମିତିଆ କରୁଛ କି, ମାନେ କିଛି ପ୍ରଡକ୍ସନ୍ ହେବନି, ଆଟଲିଷ୍ଟ ଟିକେ ଟିକେ ୟୁରିଆ DAP ଦେଇଦିଅ, ଆପଣଙ୍କୁ ଭଲ ଟିକେ ପ୍ରଡକ୍ସନ୍ ମିଳିବ, ନହେଲେ ତ ଆପଣଙ୍କର ଉତ୍ପାଦନ ଖର୍ଚ୍ଚ ବି ବାହାରିବନି। ବଟ୍ ଆପଣମାନେ ଦେଖନ୍ତୁ ମାନେ କିଭଳିଆ ଆମର ସୋରିଷ ହେଇଛି। ଆଉ ମାନେ ମୁଁ ୟାଙ୍କୁ ରେକମେଣ୍ଡ କରିଥିଲି ମିନିମମ୍ 4ରୁ 5 ଥର ଜୀବାମୃତ ଦେବା ପାଇଁ, ବଟ୍ ଏଠି ମାତ୍ର 2 ଥର ହିଁ ଜୀବାମୃତ ଦିଆହେଇଛି। ହେଲେ ମଧ୍ୟ ଦେଖନ୍ତୁ ଆପଣ ହାଇଟ୍ ଦେଖନ୍ତୁ ୟାର, ଦେଖନ୍ତୁ ଦେଖାଉଛି, ମୋଠୁ ବି ଅଧିକା ହାଇଟ୍ର ସୋରିଷ ଅଛି ଏଠି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କିଭଳିଆ ହାଇଟ୍ ହେଇଛି। ଆଉ ସବୁଆଡ଼େ ଆମକୁ ବହୁତ ବଢ଼ିଆ ଆକାରରେ ଉତ୍ପାଦନ ମିଳିପାରିଛି କେବଳ ପ୍ରାକୃତିକ ମାଧ୍ୟମରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଏଇଟା କହିବା ପାଇଁ ଚାହିଁବି କି ଆପଣମାନେ ବି ପ୍ରାକୃତିକ ଚାଷ କରନ୍ତୁ ଏବଂ ପ୍ରାକୃତିକ ଚାଷର ଯେଉଁ ଯେଉଁ ନିୟମ ଗୁଡ଼ା ଅଛି, ଯେମିତି ଜୀବାମୃତ, ଘନ ଜୀବାମୃତ, ବୀଜାମୃତ, ଏସବୁ ଜିନିଷକୁ ଯଦି ଭଲ ଭାବରେ ଆପଣ ଯଦି ପାଳନ କରିବେ, ଭଲ ଭାବରେ ସମୟ ସମୟରେ ଯଦି ଜୀବାମୃତ ଦେବେ, ତାହେଲେ ଆପଣଙ୍କୁ ମଧ୍ୟ ଏଇଭଳିଆ ରେଜଲ୍ଟ ଆପଣଙ୍କୁ ମିଳିପାରିବ। ତ ଆଶା କରୁଛି କି ଆପଣମାନେ ମଧ୍ୟ ପ୍ରାକୃତିକ ଚାଷକୁ ଆପଣେଇବେ ଏବଂ ନିଜ ଲାଭବାନ ହେବା ସହିତ ଆମର ଯେ ଉପଭୋକ୍ତା ଅଛନ୍ତି ତାଙ୍କୁ ମଧ୍ୟ ଶୁଦ୍ଧ ଜିନିଷ ତାଙ୍କୁ ପହଞ୍ଚାଇ ଦେଇପାରିବେ। ନମସ୍କାର, ଜୁହାର, ଜୟ ଜଗନ୍ନାଥ।